ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା_ହକ୍। ଆଜି ଆମେ କଥା ହେବା ତାମିଳନାଡୁର ଲୋକପ୍ରିୟ ଅଭିନେତା ଓ ଟିଭିକେ ଦଳର ମୁଖ୍ୟ ବିଜୟ ଥାଲାପତିଙ୍କ ବିଷୟରେ। ତାଙ୍କର ଲୋକପ୍ରିୟତା ଏବେ କେବଳ ତାମିଲନାଡୁରେ ସୀମିତ ନୁହେଁ, ବରଂ ଦେଶର ବିଭିନ୍ନ ରାଜ୍ୟରେ ମଧ୍ୟ ତାଙ୍କ ନାମକୁ ନେଇ ଚର୍ଚ୍ଚା ଚାଲିଛି। ବିଧାନସଭାରେ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇ ବିଜୟ କହିଛନ୍ତି ଯେ ରାଜ୍ୟର ସ୍ୱାର୍ଥ ଓ ଉନ୍ନତି ପାଇଁ ଯଦି ସରକାର ଓ ବିରୋଧୀ ଦଳ ସମସ୍ତେ ଏକ ଟିମ୍ ଭଳି କାମ କରନ୍ତି, ତେବେ ତାମିଲନାଡୁ ଦେଶର ସବୁଠୁ ଅଗ୍ରଣୀ ରାଜ୍ୟ ହୋଇପାରିବ। ତାଙ୍କ ଏହି ବୟାନକୁ ନେଇ ସୋସିଆଲ ମିଡିଆରେ ଭାରି ପ୍ରଶଂସା ହେଉଛି। ଅନେକ ଲୋକ କହୁଛନ୍ତି ଯେ ରାଜନୀତିରେ ପରସ୍ପର ବିରୋଧ ବଦଳରେ ଉନ୍ନତି ପାଇଁ ଏକତାର ସନ୍ଦେଶ ଦେବା ଏକ ସକାରାତ୍ମକ ପଦକ୍ଷେପ। ବିଜୟଙ୍କ ଏହି ମନ୍ତବ୍ୟ ଏବେ କେବଳ ତାମିଲନାଡୁରେ ନୁହେଁ, ଅନ୍ୟ ରାଜ୍ୟର ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଆଗାମୀ ଦିନରେ ତାଙ୍କର ରାଜନୈତିକ ଯାତ୍ରା କେଉଁ ଦିଗକୁ ଯିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବିଜୟ ଥାଲାପତିଙ୍କ ଏହି ବୟାନକୁ ନେଇ ଆପଣଙ୍କ ମତ କ'ଣ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା_ହକ୍। ଧନ୍ୟବାଦ।